ବହୁତ ଦିନ ପରେ ସୁଭଦ୍ରା ଯୋଜନା ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ମୁଁ ଆପଣ ଡିସପ୍ଲେରେ ଦେଖାଉଛି, ଦେଖନ୍ତୁ। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି। ବହୁତ ଜଲ୍ଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। କୋଉମାନଙ୍କୁ 5000 ମିଳିବ ତ କୋଉମାନଙ୍କୁ 10,000 ମିଳିବ ତ କୋଉମାନଙ୍କୁ ଏକାବେଳେ 15,000 ଟଙ୍କା ମିଳିବାକୁ ଯାଉଛି। ଏବେ ଏବେ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନା ଟଙ୍କା ମିଳିବା ପୂର୍ବରୁ ଆପଣଙ୍କୁ ଏହି କାମଟି କରିନେବାର ଅଛି, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ନ ମିଳିପାରେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କିଛିଟା ଲାଇନ୍ ମୁଁ ଆପଣଙ୍କୁ ଶୁଣାଉଛି, ଦେଖନ୍ତୁ। ଅଗଷ୍ଟ 9 ତାରିଖ ମାନେ ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀଙ୍କ ତାଲିକା ସମୀକ୍ଷା କରାଯିବ ଏବଂ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣାଇଛନ୍ତି। ଯେମିତିକି ଆପଣ ଏଇଠୁ ହିଁ ଜାଣିପାରୁଥିବେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ ଯେ ଭାଇ, ଆମକୁ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଟଙ୍କା ମିଳିଲା ନାହିଁ, ଆମେ ଅଲରେଡ଼ି ସୁଭଦ୍ରା ଯୋଜନାରେ ଆପ୍ଲାଏ କେବେଠୁ କରିଛୁ, ପ୍ରଥମ କିସ୍ତି ମିଳିନି, ଦ୍ୱିତୀୟ କିସ୍ତି ମିଳିନି, ଆଉ ଏବେ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଟଙ୍କାଟେ ବି ପାଇନାହୁଁ। ଆଉ କିଛି ଲୋକ କହୁଛନ୍ତି ସମୁଦାୟ ଆମକୁ 5000 ଟଙ୍କା ମିଳିଛି, ଆମକୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ଆସିବାକୁ ଯାଉଛି। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ ଜଣେଇଲି, ଏ ଯେଉଁ ତୃତୀୟ କିସ୍ତି ମାନେ ଅଗଷ୍ଟ 9 ତାରିଖ ଦିନ ବହୁତ ସାରା ଲୋକମାନଙ୍କୁ ଅଲଗା ଅଲଗା ଟଙ୍କା ମିଳିବାକୁ ଯାଉଛି। କାହାକୁ 5000, କାହାକୁ 10,000 ତ କାହାକୁ 15,000 ଟଙ୍କା ମିଳିବ। ବୁଝନ୍ତୁ କ'ଣ ପାଇଁ ଏଇଟା ମିଳିବ। ଯେଉଁମାନେ ଅଲରେଡ଼ି ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆସନ୍ତା 9 ତାରିଖରେ 5000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ କେବଳ 5000 ଟଙ୍କା ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ସେମାନଙ୍କୁ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଟଙ୍କା ମିଳିନାହିଁ, ମାନେ ତୃତୀୟ କିସ୍ତି ଟଙ୍କାଟା ଏବେ ମିଳିବ 9 ତାରିଖରେ, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଏକାବେଳେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଟଙ୍କା ମିଶିକି 10,000 ଟଙ୍କା ଦିଆଯିବ। ଆଉ ଯେଉଁମାନେ ଅଲରେଡ଼ି ଆବେଦନ କରିଛନ୍ତି, ସେମାନଙ୍କ ଆପ୍ରୁଭ୍ ବି ହୋଇସାରିଛି, କିନ୍ତୁ ସେମାନଙ୍କୁ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଟଙ୍କା କିଛି ବି ମିଳିନଥିଲା, ତାହେଲେ ଏକା ସାଙ୍ଗରେ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ତିନୋଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। 5000, 5000, 5000, ମାନେ ଟୋଟାଲ 15,000 ଟଙ୍କା ଏକାବେଳେ ସେମାନଙ୍କୁ ମିଳିବାକୁ ଯାଉଛି। କିନ୍ତୁ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଟଙ୍କା ମିଳିବା ପୂର୍ବରୁ ଆପଣଙ୍କୁ ଏହି ଜିନିଷଟି କରିନେବା ନିହାତି ଆବଶ୍ୟକ, ନହେଲେ ଆପଣ ଟଙ୍କା ନ ପାଇପାରନ୍ତି। କାମଟି କ'ଣ ଆପଣ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନା ଆବେଦନ କରାଯାଇଥିଲା, ସେଥିରେ କୌଣସି ଜାଗାରେ ଅପସନ୍ ନଥିଲା ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, ଯେ ବ୍ୟାଙ୍କ ଡିଟେଲ୍ସ ଦେଇକି ଆପଣ ଟଙ୍କା ପାଇବେ ବୋଲି। ତ ଆପଣ କିଭଳି ଟଙ୍କା ପାଆନ୍ତି? ଡିବିଟି ଜରିଆରେ, ମାନେ ଆପଣଙ୍କ ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ହୋଇକି ଅଛି, ସେଇଥିରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିଥାଏ। ଯଦି ଆପଣଙ୍କ ପାଖରେ ଗୋଟିଏରୁ ଅଧିକ ବ୍ୟାଙ୍କ ରହିଛି, ତେବେ ଆପଣ ଧ୍ୟାନ ସେ ଜାଣି ରଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ହେବା ନିହାତି ଆବଶ୍ୟକ। ଆପଣଙ୍କ ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ହୋଇକି ଅଛି, ସେଇଥିରେ ସୁଭଦ୍ରା ଯୋଜନା ଟଙ୍କା ଆସିଯାଇପାରିବ। ଆପଣଙ୍କ ଆଧାର କାର୍ଡରେ ଗୋଟିଏ ବ୍ୟାଙ୍କକୁ ଡିବିଟି ନିହାତି ଭାବରେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ଯେବେ ଟଙ୍କା ଆସିବ, ସେଇ ଆକାଉଣ୍ଟରେ ସିଧାସଳଖ ଆସି ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ଏହା ସହିତ ଖାଲି ଡିବିଟି କଲେ ହେବନି, ଆପଣଙ୍କ ସେ ବ୍ୟାଙ୍କ ଆକାଉଣ୍ଟରେ eKYC ମଧ୍ୟ କମ୍ପ୍ଲିଟ୍ ହୋଇଥିବା ଦରକାର। ତ ଏ କଥାଟି ଆପଣ ଧ୍ୟାନ ସେ ଜାଣି ରଖନ୍ତୁ, 9 ତାରିଖ ପୂର୍ବରୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡରେ ଡିବିଟି ଲିଙ୍କ କରାଇବାର ଅଛି ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହେଲା, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଲିଙ୍କ ହେଇକି ଅଛି, ସେଥିରେ eKYC ମଧ୍ୟ କମ୍ପ୍ଲିଟ୍ ହୋଇଥିବା ଆବଶ୍ୟକ। ତାହେଲେ ଆପଣ ଆଗାମୀ ଦିନରେ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇପାରିବେ।